ଧର୍ମେନ୍ଦ୍ର ବାବୁ ବହୁତ କଥା କହୁଛନ୍ତି। ସିଏ ଆଗେ ତାଙ୍କ ନିଜ ଦଳ କଥା ବୁଝନ୍ତୁ। ତାଙ୍କ ନିଜ ଦଳର ତ ବିଭିନ୍ନ ଫାଟ। ଭର୍ତ୍ତୃହରି ବାବୁ ସାଂସଦରେ ଛଅ ଛଅ ଥର ହେଲେଣି। ସେ ସାଂସଦଙ୍କ ଭର୍ତ୍ତୃହରି ବାବୁଙ୍କ କଥା କାହିଁକି ଚିନ୍ତା କରୁଛନ୍ତି? ଆମ ଦଳ ବିଜୁ ଜନତା ଦଳ କ'ଣ କହିଲେ ନ କହିଲେ, ବିଜୁ ଜନତା ଦଳ ଏଭଳି କଥା କେବେ ଭର୍ତ୍ତୃବାବୁଙ୍କ ବାବଦରେ ଟିପ୍ପଣୀ ଦେଇନାହାନ୍ତି। ସେ କାଉନସିଲର ଜିତିବେ କି ଆଉ ଥରେ ପୁଣି ଏମ୍ପି ଟିକେଟ ପାଇକି ପୁଣି ସାଂସଦ ହେବେ, ଏଇଟା ଧର୍ମେନ୍ଦ୍ର ବାବୁ ଏଇଟା କହିବା ଠିକ ନୁହେଁ। ସେ ତାଙ୍କ କଥା ଚିନ୍ତା କରନ୍ତୁ, ତାଙ୍କ ଦଳ କଥା ଚିନ୍ତା କରନ୍ତୁ। ତାଙ୍କ ଦଳ କଥା ଚିନ୍ତା କଲେ ସେ ଆହୁରି ଭଲ ହବ। ଭର୍ତ୍ତୃ ବାବୁଙ୍କୁ କୌଣସି ପ୍ରକାର ଅବହେଳା କରାହଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସୁସମ୍ପର୍କ ଅଛନ୍ତି। ସେ ଦଳରେ ବର୍ତ୍ତମାନ ଅଛନ୍ତି ଆଉ ରହିବେ ମଧ୍ୟ।
ଆଉ ଗୋଟେ କଥା କହୁଛନ୍ତି ଯେ କୌରବ ମାନେ ଯାହା କହିବେ ତାକୁ ସହିଯିବେ। ବିଜେଡି କୌରବ କହୁଛନ୍ତି।
ସେ ତ ବହୁତ ମହାଭାରତ କଥା ଜାଣିଛନ୍ତି। ବିଜେଡି କୌରବ, ସିଏ ପାଣ୍ଡବ। ଆଉ ପାଣ୍ଡବ ମାନେ ଗଲେ କୁଆଡେ? ଗତ ଇଲେକ୍ସନରେ ପାଣ୍ଡବ ମାନେ ଗଲେ କୁଆଡେ? ବିଜେଡି କୌରବ, ସେ ତାହେଲେ କଣ? ସେମାନେ ତାହେଲେ ପାଣ୍ଡବ ଶିବିରରେ ରହିକି କି କାମ କରୁଛନ୍ତି? ସେମାନେ ହଉଛନ୍ତି ପାଣ୍ଡବ ଶିବିରରେ ରହିକି ଇଏ କାମ କରୁଛନ୍ତି, ଶକୁନି କାମ କରୁଛନ୍ତି। ଓଡ଼ିଶାକୁ ନଷ୍ଟ କରିବା ପାଇଁ ସେମାନେ ଶକୁନିର ଭୂମିକା ଗ୍ରହଣ କରୁଛନ୍ତି। ସେମାନେ ପାଣ୍ଡବ ଶିବିରରେ ରହି, ପାଣ୍ଡବ ତ ସବୁବେଳେ ନ୍ୟାୟ ଧର୍ମରେ ଅଛନ୍ତି, ତେଣୁ ବିଜେଡି ବାଲା ସବୁବେଳେ ନ୍ୟାୟ ଧର୍ମରେ ଅଛନ୍ତି। ତେଣୁ ସେମାନେ ଓଡ଼ିଶା ପାଇଁ ଶକୁନିର କାର୍ଯ୍ୟ କରୁଛନ୍ତି।